ଅବ୍ୟବସ୍ଥା ଘେରରେ ଚାଲିଛି ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ପ୍ରାୟ 2 ବର୍ଷ ବିଳମ୍ବ ହୋଇଥିଲା। ସ୍କୁଲର ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଅନ୍ୟ ଉପାୟ ନଥିବାରୁ ଅସମ୍ପୂର୍ଣ୍ଣ କୋଠାରେ ସ୍କୁଲଟି ଆରମ୍ଭ ହେଲା। ସ୍କୁଲର ପାଠପଢ଼ା ବେଶ୍ ଭଲ ଭାବରେ ଚାଲିଥିବା ବେଳେ ମୁଣ୍ଡ ବ୍ୟଥାର କାରଣ ସାଜିଲା ନିର୍ମାଣ କାମ। ସ୍କୁଲ ସମ୍ମୁଖରେ ନୂଆ ମାଟି ପଡ଼ିଥିବା ବେଳେ ବର୍ଷା ହେବା ଦ୍ୱାରା ତାହା ଯିବା ଆସିବା ବେଳେ ଦବି ଯାଉଛି। ତେଣୁ ସେହି ସ୍ଥାନକୁ ମରାମତି କରିବା ବଦଳରେ ଏନ୍ଏସି ମୁଖ୍ୟ ରାସ୍ତାରୁ ସ୍କୁଲ ପର୍ଯ୍ୟନ୍ତ ଏକ ମେଟାଲ ମରମ ପକାଇ ରାସ୍ତା ତିଆରି କରାଗଲା। ମାତ୍ର ରାସ୍ତାଟି ସୁବିଧା ପରିବର୍ତ୍ତେ ନିମ୍ନମାନର ମରମ ଯୋଗୁଁ ଗାଡ଼ି ମଟର ଯିବା ଦୁର୍ବିସହ ହୋଇପଡ଼ିଛି। ପିଲାମାନେ ମୁଖ୍ୟ ରାସ୍ତାରୁ ଓଜନିଆ ବ୍ୟାଗ୍ ବୋହି ପ୍ରାୟ 300 ମିଟର କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ସ୍କୁଲକୁ ଆସୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସଫଳ ମିଳିପାରିନାହିଁ। ଯଦି ଆଦର୍ଶ ସ୍କୁଲ ସମ୍ମୁଖରେ ଏବଂ ମୁଖ୍ୟ ରାସ୍ତା ଯାଏ ପକ୍କା ରାସ୍ତା କରାଗଲା, ତେବେ ଛାତ୍ରଛାତ୍ରୀମାନେ ସହଜରେ ସ୍କୁଲ ଆସିପାରିବେ ବୋଲି ଅଭିଭାବକ କହିଛନ୍ତି।
ଆଗରୁ ରାସ୍ତା ଟିକେ ଭଲ୍ ଥିଲା। କାଲିଠାନୁ ଯେଉଁ ମୁରୁମ ପକାଲେ, ସେଥିପାଇଁ ରାସ୍ତାଟା ଆହୁରି କାଦୁଅ ହେଇଯାଇଛି। ଆଉ ସେଟା ତାର ବଦଲା ଚିପ୍ସ ଯଦି ପକେଇଥିତେ, ଆଉ ଟିକେ ସୁବିଧା ହେଇଥିତା। ଦେଖନ୍ତୁ, ସମସ୍ତେ ଆସିବାର ଯିବାରେ ବହୁତ କଷ୍ଟକର ହେଉଛି। ତ ସେଥିର୍ଲାଗି ରିକ୍ୱେଷ୍ଟ ଅଛି ଆମକୁ ଯେ ଇ ଜାଗାରେ ଚିପ୍ସ ଟିକେ ପଡ଼ିଲେ ବହୁତ ବଢ଼ିଆ ସୁବିଧା ହେଇଥିତା।
ରାସ୍ତା ଥିଲା, ସେଥିରେ ଯାଇ ଆସି ପଛେ ହଉଥିଲା। ଏବେ କାମ କରବାର୍ ଲାଗି ହେତ୍କି ଦୂର ଆମର ଓଜନ ବେଗ ମାନେ ବୋହି କରି ଆସବାର୍କେ ପଡୁଛେ ଆଉ ରାସ୍ତା ଆହୁରି ଖରାପ ହେଇଯାଇଛେ। ତ ରାସ୍ତାକେ ଯଦି ସେମାନେ ଆଉ ଟିକେ ଭଲ୍ କରିକି କଂକ୍ରିଟ କରିଥିତେ, ମାଟି ଦେବାର ଛାଡ଼ି କରି ବେଲେ ଆମର୍ ରାସ୍ତା ମାନେ ଆହୁରି ଭଲ୍ ହେଇଥିତା ଆର୍ ଆମେ ସୁବିଧା ସେ ଆସିପାରିଥିତୁ। ଏବେ ଆମର୍ ବ୍ୟାଗ୍ ମାନେ ଯେତେ ଓଜନ ଅଛେ, ବୋହି କରି ଆସିଲା ବେଲେ ବହୁତ ଅସୁବିଧା ହଉଛେ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.